ପୁରୀ ସହରର ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସ୍ୱେଚ୍ଛାସେବୀ ସଂଗଠନ ହୋପ ଇଜ ଲାଇଫ ଅନ୍ୟତମ, ଯେଉଁଠାରେ ସଦସ୍ୟମାନେ ନିଜ ଜୀବନକୁ ବାଜି ଲଗେଇ ଆଗେଇ ଆସିଛନ୍ତି ସମାଜ କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟ। ତା ମଧ୍ୟରୁ ଅନ୍ୟତମ ଆକର୍ଷଣ ସ୍ୱଚ୍ଛ ପୁରୀ ସମୃଦ୍ଧ ପୁରୀ ଗୋଡ଼ି ତୋଳିବା ପାଇଁ ପ୍ରତ୍ୟେକ ରବିବାର ଦିନ କରିଥାନ୍ତି ସଫେଇ କାର୍ଯ୍ୟ। ଆଜି ଗାନ୍ଧୀଘାଟ ନିକଟ ଏସ୍ପି ଅଫିସ ସମ୍ମୁଖରେ ଉତ୍କଳ ଗୌରବ ମଧୁସୂଦନଙ୍କ ପାର୍କରେ ଆଜି ଆମ ଅନୁଷ୍ଠାନ ହୋପ ଇଜ ଲାଇଫ ତରଫରୁ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛ ପୁରୀ, ସବୁଜ ପୁରୀ ଓ ସମୃଦ୍ଧ ପୁରୀ, ଏହା ହିଁ ସଂକଳ୍ପ ଆମରି। ଆଜିର କାର୍ଯ୍ୟକ୍ରମରେ ହୋପ ଇଜ ଲାଇଫ ତରଫରୁ ମନୀଷା ପାହାଡ଼ି, ଲକ୍ଷ୍ମୀପ୍ରିୟା ବାରିକ, ସଂଘମିତ୍ରା ସାହୁ, ଅରବିନ୍ଦ ବାରିକ, ନିରଞ୍ଜନ ବେହେରା, ଦୟାଶଙ୍କର ପଣ୍ଡା, ଶାନ୍ତନୁ ସାହୁ, ପୁରୁଷୋତ୍ତମ ରାୟ, ଅନିଲ ନନ୍ଦୀ, ସୁବ୍ରତ ବିଷୋଇ, ତ୍ରିଲୋଚନ ସାହୁ, ସୁଶାନ୍ତ କୁମାର ସାହୁ, ତ୍ରିଲୋଚନ ମହାନ୍ତି, ରଞ୍ଜନ ସାମନ୍ତସିଂହାର, ଅରକ୍ଷିତା ବେହେରା, ପ୍ରିୟବ୍ରତ ମିଶ୍ର, ମନୋରଞ୍ଜନ ପ୍ରଧାନ, ବି.ଏନ୍. ରାଓ, ମନୋଜ ମହାନ୍ତି, ମାନସ ମହାନ୍ତି, ରାମଚନ୍ଦ୍ର ନନ୍ଦ, ଦୀନଭଞ୍ଜନ ପଣ୍ଡା, ସୁଶାନ୍ତ କୁମାର ମହାପାତ୍ର, ହରିକୃଷ୍ଣ ରେଡ୍ଡି, ଦିଲ୍ଲୀପ କୁମାର ତ୍ରିପାଠୀ, ଦିବାକର ଦଳେଇ, ଉମାକାନ୍ତ ଦଳେଇ, ଗଦାଧର ସାହୁ, ସଞ୍ଜୟ ଦାସ ଓ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପରିଶେଷରେ ଫାଉଣ୍ଡ ସୁରେଶ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ ଓ ସ୍ୱଚ୍ଛ ଭାରତ ବାର୍ତ୍ତା ଦେଇଥିଲେ। Bureau report, Omkar TV.